ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରିଛନ୍ତି। ତାଙ୍କର ଅସୀମ ପ୍ରେମ ଅନୁଗ୍ରହ ଦ୍ୱାରା ଆମ୍ଭମାନେ ଏହି ନୂତନ ବର୍ଷର 2 ମାସ ଅତିକ୍ରମ କରି ଆଜି ଏହି ତୃତୀୟ ମାସରେ ପ୍ରବେଶ କରିବାର ସୁଯୋଗ ପାଇଅଛୁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କ ନାମର ଧନ୍ୟବାଦ ଦେବା। ଆଜି ଏହି ନୂତନ ମାସର ପ୍ରଥମ ତାରିଖରେ ଏହି ସୁନ୍ଦର ପ୍ରଭାତରେ ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଏହି ବର୍ଷର ନ୍ୟୁ ଇୟର ମେସେଜରେ, ମାନେ ଆମର ନୂତନ ବର୍ଷର ବାର୍ତ୍ତାରେ, ଖୋଲା ଦ୍ୱାର, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କବାଟ ଦ୍ୱାର ଫିଟାଉଛନ୍ତି ବୋଲି ଆମେ ଅଧ୍ୟୟନ କରିଥିଲୁ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 7 8 ପଦରୁ ଆମେ ଅଧ୍ୟୟନ କରିଥିଲୁ। ଆଜି ମଧ୍ୟ ସେହି ବାକ୍ୟ ପଢ଼ିବା ଆଉ ଈଶ୍ୱରଙ୍କ ବାକ୍ୟରେ ଆମେ ଆଗକୁ ଯିବା। ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରିନପାରେ ଆଉ ବନ୍ଦ କଲେ କେହି ଫିଟାଇ ନପାରେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ଏଠାରେ ଲେଖା ହେଇଛି ସଦାପ୍ରଭୁଙ୍କ ବିଷୟରେ, ସେ ପବିତ୍ର ଅଟନ୍ତି ଓ ସତ୍ୟ ଈଶ୍ୱର ଅଟନ୍ତି। ତାହାଙ୍କ ହାତରେ ଦାଉଦଙ୍କର ଖଞ୍ଚି ଅଛି, ମାନେ ସଦାପ୍ରଭୁଙ୍କ ହସ୍ତରେ ଚାବି ଅଛି। ସେ ଫିଟାଇଲେ କେହି ବନ୍ଦ କରିପାରିବ ନାହିଁ, ସଦାପ୍ରଭୁ ବନ୍ଦ କଲେ କେହି ଫିଟାଇ ପାରିବ ନାହିଁ। ସେଇ ମଣ୍ଡଳୀକୁ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ଏହି ବାକ୍ୟ ନେଇ ଆମ୍ଭେମାନେ ନୂତନ ବର୍ଷରେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଥିଲୁ। ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ଆଶୀର୍ବାଦ ଦେଇଛନ୍ତି ଯେ ଆମ୍ଭ ସମ୍ମୁଖରେ ସଦାପ୍ରଭୁ ଗୋଟିଏ ଦ୍ୱାର ଫିଟାଇଅଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଯେଉଁ ଯେଉଁ ଦ୍ୱାର ବନ୍ଦ ହେଇଛି, ଯେଉଁ ଆଶୀର୍ବାଦର ଦ୍ୱାର, ଆମର ସ୍ୱାସ୍ଥ୍ୟର ଦ୍ୱାର, ଯେଉଁ ସବୁ ବିଷୟ ବନ୍ଦ ହେଇଛି, ତାହାକୁ ସଦାପ୍ରଭୁ ଫିଟାଉଛନ୍ତି। ଆମ୍ଭମାନଙ୍କର ସଦାପ୍ରଭୁଙ୍କ ବିଷୟରେ ଲେଖା ହେଇଛି, ତାହାଙ୍କ ହାତରେ ଚାବି ଅଛି, ମାନେ ସମସ୍ତ ଅଧିକାର, ସମସ୍ତ ବିଷୟ କରିବାର ଶକ୍ତି, ଅଧିକାର ସଦାପ୍ରଭୁଙ୍କ ହସ୍ତରେ ହିଁ ଅଛି। ଆପଣଙ୍କ ଘରର ଚାବି ଆପଣଙ୍କ ପାଖରେ ଅଛି, ମାନେ ତାର ଅର୍ଥ କ'ଣ? ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ଘରକୁ ଆପଣ ବନ୍ଦ କରିବେ, ନହେଲେ ଆପଣ ତାହାକୁ ଫିଟାଇବେ। ଠିକ୍ ସେହିପରି ଆମ୍ଭମାନଙ୍କ ଜୀବନରେ ମଙ୍ଗଳ ବିଷୟର ଦ୍ୱାର ଫିଟାଇବାକୁ ସଦାପ୍ରଭୁଙ୍କ ହାତରେ ଚାବି ଅଛି। ସେ କହୁଛନ୍ତି, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇଅଛୁ, ମାନେ ତାର ଅର୍ଥ କ'ଣ? ଆମ୍ଭେ ତୁମ୍ଭ ପାଇଁ କାର୍ଯ୍ୟ କରୁଅଛୁ। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ସେହି ଚାବି ବ୍ୟବହାର କରୁଛନ୍ତି, ସେ କିଛି କାର୍ଯ୍ୟ କରୁଛନ୍ତି। ତାହାଙ୍କର ହସ୍ତ, ତାହାଙ୍କର ଦକ୍ଷିଣ ହସ୍ତ, ସେ ପରାକ୍ରାନ୍ତ ହସ୍ତ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ସେ କାର୍ଯ୍ୟ କରନ୍ତି। ଈଶ୍ୱରଙ୍କର ହସ୍ତ ମୋ ପାଇଁ କାର୍ଯ୍ୟ କରୁଅଛି, ଏହାକୁ ମୁଁ ବିଶ୍ୱାସ କରିବାର ଅଛି। ମୋର ଜୀବନରେ ଆଶୀର୍ବାଦର ଦ୍ୱାର ଖୋଲିବା ପାଇଁ ସଦାପ୍ରଭୁ ମୋ ନିମନ୍ତେ କାର୍ଯ୍ୟ କରୁଛନ୍ତି, ତାଙ୍କର ହସ୍ତ ମୋ ପାଇଁ କାର୍ଯ୍ୟ କରୁଅଛି, ଏହାକୁ ମୁଁ ବିଶ୍ୱାସ କରିବାର ଅଛି। ହେଲେ ବେଳେବେଳେ ଆମେ କ'ଣ ଭାବୁଛୁ? ଏବେ ପିତା ପରମେଶ୍ୱର ସିଂହାସନରେ ଅଛନ୍ତି, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯୀଶୁ ମଧ୍ୟ ବସୁଛନ୍ତି, ତାଙ୍କର କୌଣସି କାମ ନାହିଁ, ସେମାନେ କେବଳ ବସୁଛନ୍ତି ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମ୍ଭମାନଙ୍କ ପାଇଁ, ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ସଦାପ୍ରଭୁଙ୍କର ହସ୍ତ କାର୍ଯ୍ୟ କରୁଅଛି। ଆମ୍ଭମାନଙ୍କର ଜୀବନରେ ମଙ୍ଗଳ ବିଷୟ ଆଣିବା ପାଇଁ, ଆଶୀର୍ବାଦର ଦ୍ୱାର ଖୋଲିବା ପାଇଁ ସଦାପ୍ରଭୁ କାର୍ଯ୍ୟ କରୁଛନ୍ତି। ଅନେକ ସମୟରେ ଏହାକୁ ଆମେ ଜାଣିପାରୁନାହୁଁ, ଆମେ ଏହି ଆଖିରେ ତାହାକୁ ଦେଖିପାରୁନାହୁଁ, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ପର୍ଦ୍ଦା ପଛରେ ସେ କାର୍ଯ୍ୟ କରୁଛନ୍ତି। ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ଆମର ପରିବାରର ଆଶୀର୍ବାଦ ପାଇଁ ସଦାପ୍ରଭୁ କାର୍ଯ୍ୟ କରୁଛନ୍ତି। ଆମ ପରିବାରରେ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନେ ମଧ୍ୟ ଯେପରି ପରିତ୍ରାଣ ପାଇବେ, ସେଥିପାଇଁ ସଦାପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଆପଣଙ୍କ ବ୍ୟବସାୟରେ ଉନ୍ନତି ପାଇବା ପାଇଁ, ଆର୍ଥିକ ସମୃଦ୍ଧି ପାଇବା ପାଇଁ ସଦାପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏପରି ପ୍ରତ୍ୟେକ ବିଷୟ ପାଇଁ ସଦାପ୍ରଭୁ ଆମ ଜୀବନରେ କାର୍ଯ୍ୟ କରୁଛନ୍ତି। ହେଲେ ସେ ଚୁପଚାପ ବସୁଛନ୍ତି ବୋଲି ଆମେ ଭାବିବା ନାହିଁ। ସଦାପ୍ରଭୁଙ୍କର ହସ୍ତ ମୋ ପାଇଁ କାର୍ଯ୍ୟ କରୁଅଛି। ଯେତେବେଳେ ଇସ୍ରାଏଲମାନେ ମିଶର ଦେଶରୁ ବାହାରି ଆସିଲେ, ସେହି ପ୍ରାନ୍ତର ଦେଇ ଯାତ୍ରା କରୁଥିଲେ, ସେହି ସମୟରେ ସଦାପ୍ରଭୁ ସେମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଦାପ୍ରଭୁ ସେମାନଙ୍କର ସହବର୍ତ୍ତୀ ଥିଲେ, ସେମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ସଦାପ୍ରଭୁ ଯେଉଁ ଦେଶ ପ୍ରତିଜ୍ଞା ଦେଇଥିଲେ, ସେହି କିନାନ ଦେଶ ଯିବା ପାଇଁ ସେମାନେ ଯାତ୍ରା କରୁଥିଲେ। ସେହି ସମୟରେ ସଦାପ୍ରଭୁ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇଲେ। ଗୀତ ସଂହିତା 78:23 ପଦରେ ଆମେ ପଢ଼ିବା, ତେବେ ହେଁ ସେ ଉପରିସ୍ଥ ମେଘମାଳାକୁ ଆଜ୍ଞା କଲେ ଓ ଆକାଶର ଦ୍ଵାର ମୁକ୍ତ କଲେ, ଆଉ ସେ ଭୋଜନାର୍ଥେ ସେମାନଙ୍କ ଉପରେ ମାନ୍ନା ବର୍ଷାଇଲେ ଆଉ ସେମାନଙ୍କୁ ସ୍ୱର୍ଗର ଶସ୍ୟ ପ୍ରଦାନ କଲେ। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କେବଳ ଦ୍ୱାର କବାଟ ଖୋଲୁଛନ୍ତି ଏପରି ନାହିଁ। ଏଠାରେ ଲେଖା ହେଇଛି, ସଦାପ୍ରଭୁ ସେମାନଙ୍କ ପାଇଁ ଆକାଶର ଦ୍ଵାର ମୁକ୍ତ କଲେ। ଆକାଶର ଦ୍ଵାର ମୁକ୍ତ କରି ସେମାନଙ୍କୁ ମାନ୍ନା ବର୍ଷାଇଲେ। ପ୍ରାୟ 40 ବର୍ଷ ଇସ୍ରାଏଲମାନେ ସେହି ମାନ୍ନା ଖାଉଥିଲେ। ଇସ୍ରାଏଲମାନଙ୍କୁ ଖାଦ୍ୟ ଦେବା ପାଇଁ ସଦାପ୍ରଭୁ ଆକାଶର ଦ୍ଵାର ମୁକ୍ତ କଲେ ଆଉ ସ୍ୱର୍ଗର ଶସ୍ୟ ସେମାନଙ୍କୁ ପ୍ରଦାନ କଲେ। ଏହି ବିଷୟକୁ ଟିକେ ଆପଣ ଚିନ୍ତା କରି ଦେଖନ୍ତୁ। ସଦାପ୍ରଭୁ ଆମମାନଙ୍କୁ ଏହିପରି ଆଶ୍ଚର୍ଯ୍ୟ ଭାବରେ ସ୍ୱର୍ଗର ଶସ୍ୟ ପ୍ରଦାନ କରିବେ ବୋଲି ସେମାନେ ଚିନ୍ତା କରିପାରୁନଥିଲେ, ସେମାନେ କଳ୍ପନା କରିପାରୁନଥିଲେ। କିନ୍ତୁ ସଦାପ୍ରଭୁ ସେମାନଙ୍କ ପାଇଁ ଆକାଶର ଦ୍ୱାର ମୁକ୍ତ କଲେ। ପ୍ରତିଦିନ ପ୍ରଭାତରେ ସଦାପ୍ରଭୁ ସେମାନଙ୍କ ପାଇଁ ଆକାଶର ଦ୍ୱାର ମୁକ୍ତ କଲେ। ଏହା ବହୁତ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ସେମାନେ ସ୍ୱର୍ଗର ଶସ୍ୟ ଖାଇଲେ। ଏପରି ସ୍ୱର୍ଗର ଶସ୍ୟ ଖାଇବାକୁ ସେମାନେ ଏତେ ଯୋଗ୍ୟ ଥିଲେ କି? ସେମାନେ ଯେତେବେଳେ ମିଶର ଦେଶରେ ଥିଲେ, ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କୁ ସେମାନେ ପାସୋରି ଯାଇଥିଲେ। ସଦାପ୍ରଭୁଙ୍କର ଅନ୍ୱେଷଣ ସେମାନେ କରୁନଥିଲେ। ମିଶ୍ରୀୟମାନେ ଯେଉଁ ଦେବତାଗଣର ପୂଜା ପାଠ କରୁଥିଲେ, ଏମାନେ ମଧ୍ୟ ସେହିପରି ସେବା କରୁଥିଲେ। ଈଶ୍ୱରଙ୍କୁ ସେମାନେ ପାସୋରି ଯାଇଥିଲେ। କିନ୍ତୁ ସଦାପ୍ରଭୁ ସେମାନଙ୍କୁ ସେହି ଦେଶଠାରୁ ବାହାର କରି ଆଣିଲେ। ଆପଣା ଲୋକମାନଙ୍କୁ, ଅବ୍ରାହମଙ୍କର ସନ୍ତାନମାନଙ୍କୁ ସଦାପ୍ରଭୁ ପ୍ରତିଜ୍ଞାତ ଦେଶକୁ ନେଇଯାଉଛନ୍ତି। ବାଟରେ ଯିବା ସମୟରେ ସଦାପ୍ରଭୁ ସେମାନଙ୍କ ପାଇଁ ଆକାଶର ଦ୍ୱାର ମୁକ୍ତ କରି ସ୍ୱର୍ଗର ଶସ୍ୟ ପ୍ରଦାନ କଲେ। ହେଲେ ସେମାନେ ତାହା ମାଗିନଥିଲେ। ପ୍ରଭୁ ଆମ୍ଭମାନଙ୍କୁ ସ୍ୱର୍ଗରୁ କିଛି ପଠାନ୍ତୁ ବୋଲି ସେମାନେ ମାଗିନଥିଲେ। 25 ପଦରେ ଲେଖା ହେଇଛି, ପରାକ୍ରମୀ ଗଣର ଆହାର ମନୁଷ୍ୟ ଭୋଜନ କଲା, ସେ ସେମାନଙ୍କ ତୃପ୍ତି ପର୍ଯ୍ୟନ୍ତ ଭକ୍ଷ୍ୟ ପଠାଇଲେ। ସେମାନେ ପରାକ୍ରମୀ ଗଣର ମାନେ ସ୍ୱର୍ଗଦୂତମାନଙ୍କର ଖାଦ୍ୟ ଖାଇଲେ। ସ୍ୱର୍ଗଦୂତଙ୍କ ରୋଟି ବୋଲି ହିନ୍ଦୀ ମେ ଲେଖା ହେଇଛି। ହେଲେ ସେମାନଙ୍କୁ ଏପରି ଏଡ଼େ ବଡ଼ ଖାଦ୍ୟ, ଏହିପରି ସ୍ୱର୍ଗର ଖାଦ୍ୟ ଦେବାର କୌଣସି ଆବଶ୍ୟକତା ନଥିଲା। ସଦାପ୍ରଭୁ ସେମାନଙ୍କୁ ଏହି ଭୂମିରେ ଯାହା ଅଛି, ଗହମ, ଚାଉଳ, ଡାଲ, ଏପରି ଏହି ସବୁ ବିଷୟ ଦେଇଥିଲେ ବି ଯଥେଷ୍ଟ ହୋଇଥାନ୍ତା। କିନ୍ତୁ ସଦାପ୍ରଭୁ ଏହି ଜିନିଷ ଦେଲେ ନାହିଁ, ସ୍ୱର୍ଗର ଶସ୍ୟ ଦେଲେ। କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି। ଆପଣା ଲୋକମାନଙ୍କ ଜୀବନରେ ସର୍ବୋତ୍ତମ ଜିନିଷ ଦେବାକୁ ହିଁ ସେ ଚାହାନ୍ତି। ସେଥିପାଇଁ ସେ ଆକାଶ ମୁକ୍ତ କଲେ। ସେ ସ୍ୱର୍ଗର ଦ୍ୱାର ମୁକ୍ତ କରି ସେମାନଙ୍କୁ 40 ବର୍ଷ ଯାକ ଖାଦ୍ୟ ଦେଲେ। ସେମାନେ ଯେତେବେଳେ ପ୍ରଥମ କରି ତାହା ଦେଖିଲେ, ସେମାନେ ଜାଣିନଥିଲେ ଯେ ତାହା କ'ଣ ବୋଲି। ସେମାନେ ଯେଉଁ ବିଷୟ ଆଶା କରୁନଥିଲେ, ଅପ୍ରୟାସିତ ଜିନିଷ ଆଶ୍ଚର୍ଯ୍ୟ ଭାବରେ ପ୍ରଦାନ କଲେ। ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ପାଇଁ ଆକାଶକୁ ଖୋଲିଲେ, ଫିଟାଇଲେ, ସ୍ୱର୍ଗରୁ ସେମାନେ ଖାଦ୍ୟ ପାଇଲେ। ହେଲେ ସେହି ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରିହେବ ଯେ ସଦାପ୍ରଭୁ ଆକାଶ ମୁକ୍ତ କରି ମୋର ଆବଶ୍ୟକତା ଯୋଗାଇବେ। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ, ଇସ୍ରାଏଲମାନଙ୍କର ଜୀବନ କେତେ ବଢ଼ିଆ ହୋଇଥିଲା, ସେମାନଙ୍କର କୌଣସି କାମ ନାହିଁ, ସେମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି କାମ କରିବାର ଆବଶ୍ୟକ ନାହିଁ, ସେମାନେ ପଇସା କମାଇବାକୁ କିଛି ଦରକାର ନାହିଁ, ସେମାନଙ୍କ ପାଇଁ ସଦାପ୍ରଭୁ ପ୍ରତିଦିନ ସକାଳେ ଖାଦ୍ୟ ଦେଉଥିଲେ, ସେମାନେ ଆରାମରେ ଖୁସିରେ ଖାଉଥିବେ।
ଏପରି ଆଜି ଯଦି ସଦାପ୍ରଭୁ ମୋ ପାଇଁ କିଛି ବର୍ଷାଇବେ, ମୋ ପାଇଁ ଯଦି ଆକାଶ ଦ୍ୱାର ଖୋଲିବେ, ହେଲେ କେତେ ବଢ଼ିଆ ଲାଗିବ ବୋଲି ଆମେ ହୁଏତ ଭାବିବୁ। କିନ୍ତୁ ଆମ୍ଭମାନଙ୍କ ପାଇଁ ସଦାପ୍ରଭୁ ପ୍ରକୃତରେ ଆକାଶର ଦ୍ୱାର ଉନ୍ମୁକ୍ତ କରିଛନ୍ତି, ଏହାକୁ ଆମେ ଜାଣିବାର ଅଛି। ଇସ୍ରାଏଲମାନେ କେବଳ ସେହି 40 ବର୍ଷ କିନାନ ଦେଶ ନ ପହଞ୍ଚିବା ପର୍ଯ୍ୟନ୍ତ ସେହି ମାନ୍ନା ପାଉଥିଲେ। ଯେଉଁଦିନ ସେମାନେ କିନାନ ଦେଶରେ ପ୍ରବେଶ କଲେ, ସେହି ଦିନଠାରୁ ମାନ୍ନା ବନ୍ଦ ହେଇଗଲା। ତାପରେ ସେମାନେ ସେହି ଦେଶର ଫଳ ଖାଇଲେ। ସଦାପ୍ରଭୁ କେବଳ ଇସ୍ରାଏଲମାନଙ୍କୁ ନାହିଁ, ଏହି ଜଗତବାସୀ ସମସ୍ତଙ୍କୁ ପ୍ରେମ କରିଛନ୍ତି। ସେଥିପାଇଁ ସେ ଆକାଶର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ହୁଏତ ଆମ୍ଭମାନଙ୍କ ପାଇଁ ଏହି ଶାରୀରିକ ଖାଦ୍ୟ ସେ ଦେଇନାହାନ୍ତି, କିନ୍ତୁ ଆମ୍ଭମାନଙ୍କ ପାଇଁ ଯେଉଁ ଜୀବନଦାୟକ ଆହାର ଦରକାର ଥିଲା, ତାହା ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ସଦାପ୍ରଭୁ ପରମେଶ୍ୱର ଆକାଶର ଦ୍ୱାର ଉନ୍ମୁକ୍ତ କଲେ। ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ପଠାଇଛନ୍ତି। ଏହା ଈଶ୍ୱରଙ୍କର ପ୍ରେମ ଅଟେ। ହେଲେ ଯୀଶୁ ଆମ୍ଭମାନଙ୍କର ଜୀବନଦାୟକ ଆହାର ଅଟନ୍ତି। ଯେଉଁମାନେ ଯୀଶୁଙ୍କୁ ଭୋଜନ କରିବେ, ମାନେ ଯୀଶୁଙ୍କୁ ଗ୍ରହଣ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ସଦାପ୍ରଭୁ ଆମ୍ଭମାନଙ୍କୁ ଏପରି ପ୍ରେମ କରିଛନ୍ତି, ସେଥିପାଇଁ ଯୋହନ କହୁଛନ୍ତି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଛନ୍ତି। ଆମ୍ଭମାନେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଛୁ, ଆମ୍ଭମାନେ ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବୁ, ଏଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗର ଦ୍ୱାର ମୁକ୍ତ କରି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ଯଦି ଏହି ଈଶ୍ୱରଙ୍କ ପ୍ରେମକୁ ଆମେ ଜାଣିପାରିବୁ, ବୁଝିପାରିବୁ, ହେଲେ ଆମ୍ଭମାନେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବୁ। ଆଦି ପୁସ୍ତକ 28 ଅଧ୍ୟାୟରେ ଯାକୁବ ଆପଣା ପିତୃଗୃହରୁ ଲାବଣଙ୍କ ଗୃହକୁ ଯାଉଛନ୍ତି। ହେଲେ ଆମେ ଜାଣିଛୁ, ଯାକୁବ ବାପାଙ୍କର ଆଶୀର୍ବାଦ ପାଇବାକୁ ବହୁତ ଆଗ୍ରହୀ ଥିଲେ। ସେଥିପାଇଁ ଏସବୁ ପରି ସେ ଅଭିନୟ କରି ଇସାକଙ୍କ ଠାରୁ ସେ ଆଶୀର୍ବାଦ ପାଇଲେ। ଆପଣା ଭାଇର କ୍ରୋଧରୁ ରକ୍ଷା ପାଇବା ପାଇଁ ସେ ଲାବଣ ଗୃହକୁ ଯାଉଛନ୍ତି। ରାତିରେ କେହି ସାଙ୍ଗରେ ନଥିଲେ। ସେହି ସମୟରେ ସଦାପ୍ରଭୁଙ୍କର ଦର୍ଶନ ସେ ପାଇଲେ। ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି ଗୋଟେ ବଡ଼ ସୋପାନ, ପୃଥିବୀରୁ ଗଗନ ସ୍ପର୍ଶ କରିବା ପାଇଁ ଗୋଟେ ବଡ଼ ସୋପାନ ସେଠାରେ ଥିଲା। ସେଥିରେ ଦୂତମାନେ ଆରୋହଣ ଅବରୋହଣ କରୁଛନ୍ତି। ସେହି ସୋପାନର ଉପରେ ସଦାପ୍ରଭୁ ଠିଆ ହୋଇଥିଲେ। ସେ ଯାକୁବଙ୍କ ସହିତ କଥା ହେଲେ, ତୁମେ ଯେଉଁ ସ୍ଥାନକୁ ଯିବ ସେଠାରେ ଆମ୍ଭେ ତୁମ ସଙ୍ଗରେ ରହିବା ବୋଲି ତାଙ୍କୁ ଅନେକ ପ୍ରତିଜ୍ଞା ଦେଲେ। ଏହି ସ୍ୱପ୍ନ ଦେଖିଲା ପରେ ସେ କହିଲେ, ଆଦି ପୁସ୍ତକ 28ର 17 ପଦରେ ଏପରି ଲେଖା ହେଇଛି, ପୁଣି ସେ ଭୀତ ହୋଇ ଆହୁରି କହିଲା, ଏ କିପରି ଭୟାନକ ସ୍ଥାନ! ଏ ତ ନିତାନ୍ତ ପରମେଶ୍ୱରଙ୍କର ଗୃହ, ଏହି ତ ସ୍ୱର୍ଗର ଦ୍ୱାର। ବୈଥେଲରେ ସେଇ ସ୍ଥାନରେ ସେ କହୁଛନ୍ତି, ଏ ତ ନିତାନ୍ତ ପରମେଶ୍ୱରଙ୍କର ଗୃହ, ଏଠାରେ ପରମେଶ୍ୱର ବାସ କରୁଛନ୍ତି, ଏଇଟା ସ୍ୱର୍ଗର ଦ୍ୱାର। ଯାକୁବଙ୍କ ଆଶୀର୍ବାଦ କରିବା ପାଇଁ ସଦାପ୍ରଭୁ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରି ତାଙ୍କ ସହିତ କଥା ହେଲେ। ଆଜି ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ସ୍ୱର୍ଗର ଦ୍ୱାର ସେ ମୁକ୍ତ କରିଛନ୍ତି। ଏହି ବିଷୟରେ ଯୀଶୁ ମଧ୍ୟ କହିଛନ୍ତି ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 51 ପଦରେ, ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବରୋହଣ କରିବା ଦେଖିବ। ଏଠାରେ ଯୀଶୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ସତ୍ୟ ସତ୍ୟ କହୁଅଛି, ତୁମ୍ଭମାନେ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିବ। ମାନେ ତାର ଅର୍ଥ କ'ଣ? ଆଜି ଆମ୍ଭମାନଙ୍କ ପାଇଁ, ଏହି ମାନବ ଜାତି ପାଇଁ ସ୍ୱର୍ଗ ଉନ୍ମୁକ୍ତ ହୋଇଅଛି। ଏବେ ସେହି ସୋପାନ ନାହିଁ, ମନୁଷ୍ୟ ପୁତ୍ରଙ୍କ ଉପରେ ଦୂତମାନେ ଆରୋହଣ ଅବରୋହଣ କରିବା ତୁମେ ଦେଖିବ। ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି, ସେଥିପାଇଁ ଆକାଶର ଦ୍ୱାର ଆମ୍ଭମାନଙ୍କ ନିମନ୍ତେ ଉନ୍ମୁକ୍ତ କରିଛନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ସ୍ନେହ କରୁଛନ୍ତି, ସେଥିପାଇଁ ଆପଣଙ୍କ ନିମନ୍ତେ ସ୍ୱର୍ଗର ଦ୍ୱାର ଖୋଲି ଦେଇଛନ୍ତି, ଆପଣଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିଛନ୍ତି। ଯଦି ଆପଣ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ପାଇଁ ସେହି ଦ୍ୱାର ଦେଇ ସମସ୍ତ ଆଶୀର୍ବାଦ ସଦାପ୍ରଭୁ ପଠାଇବେ। ଯୀଶୁ ଅଟନ୍ତି ଆମ୍ଭମାନଙ୍କର ଆଶୀର୍ବାଦର ଦ୍ୱାର। ଯୀଶୁ ଅଟନ୍ତି ଆମ୍ଭମାନଙ୍କର ସ୍ୱର୍ଗର ଦ୍ୱାର। ତାଙ୍କ ଦେଇ ଆମ୍ଭମାନେ ପିତାଙ୍କର ନିକଟକୁ ଯାଇପାରିବୁ। ପିତା ପରମେଶ୍ୱରଙ୍କ ଠାରୁ ସମସ୍ତ ଆଶୀର୍ବାଦ ଯୀଶୁଙ୍କ ଦ୍ୱାରା ହିଁ ଆମ୍ଭମାନେ ପାଇପାରୁଛୁ। ରୋମୀୟ 8 ଅଧ୍ୟାୟରେ ଏପରି ଲେଖା ହେଇଛି 32 ପଦରେ, ଯେଉଁ ସଦାପ୍ରଭୁ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ଆମ୍ଭମାନଙ୍କ ପାଇଁ ସମର୍ପଣ କରିଛନ୍ତି, ସେହି ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ତାହାଙ୍କ ସହିତ, ମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସମସ୍ତ ମଙ୍ଗଳ ବିଷୟ ଦାନ କରିବେ। ଆମ୍ଭମାନଙ୍କ ପାଇଁ ସଦାପ୍ରଭୁ ଆକାଶର ଦ୍ୱାର, ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରିଛନ୍ତି, ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଦ୍ୱିତୀୟ ବିବରଣ 28 ଅଧ୍ୟାୟରେ ବ୍ୟବସ୍ଥା ପାଳନ କରିବା ଦ୍ୱାରା, ମାନେ ଆଜ୍ଞାବହତାର ଆଶୀର୍ବାଦ ପ୍ରଥମରୁ 14 ପଦ ପର୍ଯ୍ୟନ୍ତ ଲେଖା ହେଇଛି। 12 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ଯଦି ଇସ୍ରାଏଲମାନେ ସଦାପ୍ରଭୁଙ୍କର ଆଜ୍ଞା ସବୁ ପାଳନ କରିବେ, ମୋଶାଙ୍କର ବ୍ୟବସ୍ଥା ପାଳନ କଲେ, ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ, ଯଥା ସମୟରେ ସେମାନଙ୍କର ଦେଶରେ ବୃଷ୍ଟି ଦେବେ ଆଉ ସେମାନଙ୍କର କାର୍ଯ୍ୟ, ସମସ୍ତ କାର୍ଯ୍ୟରେ ଆଶୀର୍ବାଦ କରିବାକୁ ସେ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ମୁକ୍ତ କରିବେ। ଯଦି ସଦାପ୍ରଭୁ ଏହିପରି ତାଙ୍କର ଉତ୍ତମ ଭଣ୍ଡାର ମୁକ୍ତ କଲେ କ'ଣ ହେବ? ସେମାନଙ୍କର ଆର୍ଥିକ ଅବସ୍ଥାରେ ସେମାନେ ବୃଦ୍ଧି ପାଇବେ, କୌଣସି ଅଭାବ ରହିବ ନାହିଁ। ତାହାର ଫଳରେ କ'ଣ ହେବ? ଲେଖା ହେଇଛି, ତୁମ୍ଭେ ଅନେକ ଗୋଷ୍ଠୀୟମାନଙ୍କୁ ଋଣ ଦେବ, ମାତ୍ର ତୁମେ ଋଣ ନେବ ନାହିଁ। ଏହା ଗୋଟେ ଆଶୀର୍ବାଦ ଅଟେ। ଯଦି ଅନ୍ୟମାନେ ଆପଣଙ୍କ ନିକଟରୁ ପଇସା ମାଗିବାକୁ ଚାହିଁବେ, ମୋତେ ଟିକେ ଋଣ ଦିଅ ବୋଲି କହିଲେ, ଆପଣ ସେମାନଙ୍କୁ ଋଣ ଦେଇପାରିବେ, କିନ୍ତୁ ଆପଣ ଋଣ ନେବା ପାଇଁ କୌଣସି ଆବଶ୍ୟକତା ରହିବ ନାହିଁ। ସଦାପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ହେଲେ ଏହି ଆଶୀର୍ବାଦ ଇସ୍ରାଏଲମାନେ ସମସ୍ତେ ସେହି ବ୍ୟବସ୍ଥା ପାଳନ କରିବା ଦ୍ୱାରା ପାଇଲେ ନାହିଁ। ସେମାନଙ୍କର ଜୀବନରେ ଯଦି ପାପ ଭୁଲ ଥିଲେ, ସେମାନେ ବଳି ଉତ୍ସର୍ଗ କରୁଥିଲେ। ସଦାପ୍ରଭୁଙ୍କ ସମ୍ମୁଖରେ ବଳି ଉତ୍ସର୍ଗ କରିବା ଦ୍ୱାରା ସେମାନଙ୍କର ପାପକୁ ସଦାପ୍ରଭୁ ଆଚ୍ଛାଦନ କଲେ, ସେମାନେ ଏହି ଆଶୀର୍ବାଦ ପାଇପାରୁଥିଲେ। ଆଜି ଆମ୍ଭମାନେ ବଳି ଉତ୍ସର୍ଗ କରୁନାହୁଁ, କିନ୍ତୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ, ଆପଣଙ୍କ ପାଇଁ ଆଉ ମୋ ପାଇଁ ଯୀଶୁ ବ୍ୟବସ୍ଥା ସବୁ ପାଳନ କରିଛନ୍ତି। ଯେଉଁ ବ୍ୟବସ୍ଥାକୁ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରୁନଥିଲା, ତାହାକୁ ଯୀଶୁ ଆମ୍ଭମାନଙ୍କ ପାଇଁ ପାଳନ କଲେ। ଯୀଶୁ ଆଜ୍ଞାବହ ହେଲେ, ତାଙ୍କର ଆଜ୍ଞାବହତାର ଆଶୀର୍ବାଦ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଦେଇଛନ୍ତି। ହେଲେ ଏହି ଈଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିବା। ଯଦି ଆପଣଙ୍କର ଜୀବନରେ ଆର୍ଥିକ ସଙ୍କଟ ଆଜି ଅଛି, ହେଲେ ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋତେ ବହୁତ ପ୍ରେମ କରିଛନ୍ତି, ସେଥିପାଇଁ ସେ ଆକାଶ ଉନ୍ମୁକ୍ତ କରି ଯୀଶୁଙ୍କୁ ଦେଇଛନ୍ତି। ଯୀଶୁ ମୋ ପାଇଁ କଲବରୀ କ୍ରୁଶରେ ସେ ବଳୀକୃତ ହୋଇଛନ୍ତି, ସେ ଆଜ୍ଞାବହ ହେଲେ, ତାହାର ଫଳରେ ମୁଁ ଏହି ଆଶୀର୍ବାଦ ଆଜି ମୁଁ ପାଇପାରିବି। ସଦାପ୍ରଭୁ ମୋ ପାଇଁ ଉତ୍ତମ ଭଣ୍ଡାର ମୁକ୍ତ କରିଛନ୍ତି। ମୁଁ ଅନ୍ୟମାନଙ୍କୁ ଋଣ ଦେବି, ମାତ୍ର ମୁଁ ଋଣ ନେବି ନାହିଁ। ଏହି ଆଶୀର୍ବାଦ ସଦାପ୍ରଭୁ ମୋ ପାଇଁ ରଖିଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କର ବିଶ୍ୱାସ ଅନୁସାରେ ଆପଣଙ୍କୁ ପ୍ରଦାନ କରିବେ। ସଦାପ୍ରଭୁଙ୍କର ହସ୍ତ ଆମ୍ଭମାନଙ୍କ ପାଇଁ କାର୍ଯ୍ୟ କରେ। ଆପଣଙ୍କ ପାଇଁ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସଦାପ୍ରଭୁଙ୍କର ହସ୍ତ, ସେହି ପରାକ୍ରାନ୍ତ ହସ୍ତ କାର୍ଯ୍ୟ କରୁଅଛି। ଏହାକୁ ଆମେ ବିଶ୍ୱାସ କରିବା। ଗୀତ ସଂହିତା 145 15 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ସମସ୍ତଙ୍କର ଚକ୍ଷୁ ତୁମ୍ଭ ଅପେକ୍ଷାରେ ଥାଏ, ତୁମ୍ଭେ ଉପଯୁକ୍ତ ସମୟରେ ସେମାନଙ୍କୁ ଆହାର ଦେଉଅଛ। ତୁମ୍ଭେ ଆପଣା ହସ୍ତ ମେଲାଇ ପ୍ରତ୍ୟେକ ପ୍ରାଣୀର କାମନା ପୂରଣ କରୁଅଛ। ଏହି ଜଗତବାସୀ ସମସ୍ତଙ୍କର ଆଖି ସଦାପ୍ରଭୁଙ୍କ ପ୍ରତି ଅଛି। ମାନେ ସେ ଆମ୍ଭମାନଙ୍କୁ ଆଶୀର୍ବାଦ କଲେ ହିଁ, ସେ ଆମ୍ଭମାନଙ୍କୁ ଆହାର ଦେଲେ ହିଁ ଆମ୍ଭମାନେ ପାଇପାରିବୁ। ସେଥିପାଇଁ ସଦାପ୍ରଭୁ ଆପଣା ହାତ ମେଲାଉଛନ୍ତି ପ୍ରତିଦିନ ଆମ୍ଭମାନଙ୍କ ପାଇଁ। ତାଙ୍କର ହସ୍ତ ସେ ମେଲାଇ ଆମ୍ଭମାନଙ୍କୁ ଯାହା ଆବଶ୍ୟକ ଅଟେ ତାହା ସେ ଦେଉଛନ୍ତି। ପ୍ରତ୍ୟେକ ପ୍ରାଣୀର କାମନା ସେ ପୂରଣ କରନ୍ତି। ସେହି ସଦାପ୍ରଭୁଙ୍କ ଆଡ଼େ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ସଦାପ୍ରଭୁଙ୍କ ହସ୍ତରୁ ଆମ୍ଭମାନେ ସମସ୍ତ ଆଶୀର୍ବାଦ ପାଇପାରିବା। ଯିଶାଇୟ 44 ଅଧ୍ୟାୟ 28 ପଦରେ ଜଣେ ରାଜାଙ୍କ ବିଷୟରେ ଲେଖା ହେଇଛି। ସେ ଜଣେ ବିଜାତୀୟ ରାଜା। ପଢ଼ିବା। ଆମ୍ଭେ କୋରସ ବିଷୟରେ କହୁ, ସେ ଆମ୍ଭ ପଲର ପାଳକ ଓ ଆମ୍ଭର ଇଷ୍ଟ ସାଧନ କରିବ। ସେ ଜିରୁସାଲାମ ବିଷୟରେ କହିବ, ତାହା ପୁନର୍ନିର୍ମିତ ହେବ ଓ ମନ୍ଦିରକୁ କହିବ, ତୁମ୍ଭର ଭିତ୍ତିମୂଳ ସ୍ଥାପିତ ହେବ। ଏଠାରେ ସଦାପ୍ରଭୁ ଜଣେ ପାରସ୍ୟର ରାଜା, ମାନେ ବିଜାତି ରାଜା ବିଷୟରେ ଏହି କଥା କହୁଛନ୍ତି। ତାଙ୍କର ନାଁ ହେଉଛି କୋରସ। ତାଙ୍କ ବିଷୟରେ ସଦାପ୍ରଭୁ କହୁଛନ୍ତି, ସେ ଆମ୍ଭର ଇଷ୍ଟ ସାଧନ କରିବ। ସେ ଇସ୍ରାଏଲୀୟ ବଂଶର ଲୋକ ନାହିଁ, କିନ୍ତୁ ସଦାପ୍ରଭୁ କହୁଛନ୍ତି ସେ ଆମ୍ଭର ଇଷ୍ଟ ସାଧନ କରିବ। ଯେତେବେଳେ ଇସ୍ରାଏଲମାନେ ନିର୍ବାସନରେ ଥିଲେ, ସେ ସମୟରେ ସେଇ ଇସ୍ରାଏଲ ଦେଶରେ କୌଣସି ଉତ୍ତମ ବିଷୟ ନଥିଲା। ଜେରୁସାଲାମ ନଗର ସବୁ ଭାଙ୍ଗି ଯାଇଥିଲା, ମନ୍ଦିର ସେଠାରେ ନଥିଲା, ସବୁ ବିନଷ୍ଟ ହୋଇଯାଇଥିଲା। ସେହି ମନ୍ଦିରକୁ ସଦାପ୍ରଭୁ ପରମେଶ୍ୱରଙ୍କର ଗୃହକୁ ପୁନର୍ନିର୍ମାଣ କରିବା ପାଇଁ ଏହି କୋରସ ରାଜାଙ୍କ ମନରେ ସଦାପ୍ରଭୁ ପ୍ରବୃତ୍ତି ଜନ୍ମାଇଲେ। ତାଙ୍କ ମନରେ ସଦାପ୍ରଭୁ ଏହିପରି ପ୍ରବୃତ୍ତି ଦେଲେ। ସେଥିପାଇଁ ସେ ସମସ୍ତଙ୍କୁ ଘୋଷଣା କଲେ, ଯେଉଁମାନେ ଅବଶିଷ୍ଟ ଏଠାରେ ରହୁଛ, ସମସ୍ତେ ତୁମର ଦେଶକୁ ଯାଅ, ତୁମ୍ଭମାନଙ୍କର ପରମେଶ୍ୱରଙ୍କ ପାଇଁ ମନ୍ଦିର ନିର୍ମାଣ କର ବୋଲି। ଯେତେ ସବୁ ଦରକାର ରୂପା, ସୁନା ଆଉ ବସ୍ତ୍ର ସବୁ ସେଇ କୋରସ ରାଜା ସେମାନଙ୍କୁ ଦେଲେ। ଯିଶାଇୟ 45 ପ୍ରଥମ ପଦରୁ ତାଙ୍କ ବିଷୟରେ ହିଁ ଲେଖା ହେଇଛି, ଆମେ ପଢ଼ିବା। ସଦାପ୍ରଭୁ ଆପଣା ଅଭିଷିକ୍ତ ବ୍ୟକ୍ତିର ଅର୍ଥାତ୍ କୋରସର ବିଷୟରେ ଏହି କଥା କହନ୍ତି, ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀଙ୍କୁ ପରାସ୍ତ କରିବା ନିମନ୍ତେ ତାହାର ଦକ୍ଷିଣ ହସ୍ତ ଧରିଅଛୁ ଓ ଆମ୍ଭେ ରାଜାମାନଙ୍କର କଟିବନ୍ଧନ ଫିଟାଇବା। ଆମ୍ଭେ ତାହା ସମ୍ମୁଖରେ କବାଟ ସବୁ ମୁକ୍ତ କରିବା ଓ ନଗର ଦ୍ୱାର ସବୁ ବନ୍ଦ ନହିବ। ଆମ୍ଭେ ତୁମ୍ଭର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା। ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ଓ ଲୌହ ଅର୍ଗଳ ସବୁ କାଟି ପକାଇବା। ପୁଣି ଆମ୍ଭେ ଅନ୍ଧକାରାବୃତ ଧନ ଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମ୍ଭକୁ ଦେବା। ତହିଁରେ ତୁମ୍ଭର ନାମ ଧରି ଆହ୍ୱାନକାରୀ ଆମ୍ଭେ ଯେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଅଟୁ, ଏହା ତୁମ୍ଭେ ଜାଣିପାରିବ। ଏହି କୋରସ ରାଜାଙ୍କ ବିଷୟରେ ସଦାପ୍ରଭୁ ଆପଣା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହି ସବୁ କଥା ଆଗରୁ କହୁଛନ୍ତି। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଆପଣା ଅଭିଷିକ୍ତ ବ୍ୟକ୍ତିଙ୍କୁ, ମାନେ ସେ ଇସ୍ରାଏଲର ରାଜା ନାହିଁ, କିନ୍ତୁ ସଦାପ୍ରଭୁ ଆପଣା ଗୃହ ନିର୍ମାଣ କରିବା ପାଇଁ, ସଦାପ୍ରଭୁ ପରମେଶ୍ୱରଙ୍କର ମନ୍ଦିର ନିର୍ମାଣ କରିବା ପାଇଁ ତାଙ୍କୁ ସଦାପ୍ରଭୁ ଅଭିଷିକ୍ତ କରିଥିଲେ। ସେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀଙ୍କୁ, ମାନେ ସମସ୍ତ ରାଜାଙ୍କୁ ପରାସ୍ତ କରିବା। ସଦାପ୍ରଭୁ କହୁଛନ୍ତି, ଆମ୍ଭେ କୋରସ ସମ୍ମୁଖରେ କବାଟ ସବୁ ଫିଟାଇବା। କାହିଁକି ସଦାପ୍ରଭୁ ଏହା କହୁଛନ୍ତି? ସେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ସେ ପୂର୍ଣ୍ଣ କରିବ। ସେଥିପାଇଁ ତାହା ବିଷୟରେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତାହା ସମ୍ମୁଖରେ କବାଟ ସବୁ ଫିଟାଇବା ଓ ନଗର ଦ୍ୱାର ସବୁ ବନ୍ଦ ନହିବ। ଆମ୍ଭେ ତାହାର ଆଗେ ଆଗେ ଯିବା, ରଗଡ଼ା ସ୍ଥାନ ସବୁ ଆମେ ସମାନ କରିବା, ମାନେ କୋରସର ପଥରେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ତା ପାଇଁ ଆମେ ବିଜୟ ଦେବା। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା। ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି। ସେ ଆପଣା ଲୋକମାନଙ୍କ ପାଇଁ, ଯେଉଁମାନେ ତାଙ୍କର ଇଚ୍ଛା ସାଧନ କରନ୍ତି, ସେମାନଙ୍କ ପାଇଁ ପିତ୍ତଳର କବାଟ ସବୁ ଭାଙ୍ଗି ପକାଇବେ, ସବୁ ଖଣ୍ଡ ଖଣ୍ଡ କରିବେ ଆଉ ଆମ୍ଭେ ଲୌହ ଅର୍ଗଳ ସବୁ କାଟି ପକାଇବା। ଯେଉଁ ଧନ ସମ୍ପତ୍ତି ଅନ୍ଧକାରରେ ଅଛି, ଗୁପ୍ତ ସ୍ଥାନରେ ଅଛି, ତାହା ସବୁ ଆମ୍ଭେ କାଢ଼ି କୋରସଙ୍କ ହାତରେ ଦେବା, ଧନ ଭଣ୍ଡାର ଆମ୍ଭେ ଦେବା। ଏଠାରେ ସଦାପ୍ରଭୁ କହୁଛନ୍ତି, କୋରସ ନିମନ୍ତେ ଆମ୍ଭେ କାର୍ଯ୍ୟ କରିବା, ତାହାର ପଥକୁ ଆମ୍ଭେ ଠିକ୍ କରିବା, ତା ପାଇଁ ପିତ୍ତଳର କବାଟ ସବୁ ଆମ୍ଭେ ଭାଙ୍ଗି ପକାଇବା, ତା ପାଇଁ ଲୌହ ଅର୍ଗଳ ସବୁ କାଟି ପକାଇବା। ଯେଉଁ ଧନ ସମ୍ପତ୍ତି ସବୁ ଗୁପ୍ତ ସ୍ଥାନରେ ଅଛି, ଅନ୍ଧକାରରେ ଅଛି, ତାହା ସବୁ ତାର ହାତରେ ଆମେ ଦେବା। ଏହା ସବୁ କାହିଁକି ସଦାପ୍ରଭୁ କହୁଛନ୍ତି? ସେ ଆମ୍ଭର ଗୃହ ନିର୍ମାଣ କରିବ। ଯଦି ଜଣେ ବ୍ୟକ୍ତି ସଦାପ୍ରଭୁଙ୍କ ରାଜ୍ୟ ନିମନ୍ତେ ବ୍ୟବହୃତ ହେବାକୁ ଚାହାନ୍ତି, ଆପଣା ଧନ ସମ୍ପତ୍ତିକୁ ବ୍ୟବହାର କରିବାକୁ ଚାହାନ୍ତି, ତେବେ ସଦାପ୍ରଭୁ ସେହି ବ୍ୟକ୍ତିଙ୍କ ପାଇଁ ଆଜି ମଧ୍ୟ ଏହି କାର୍ଯ୍ୟ କରିବେ। ସଦାପ୍ରଭୁ ଜାଣିଥିଲେ ଯେ ଯଦି ମୁଁ କୋରସକୁ ଧନ ଭଣ୍ଡାର ସବୁ ଦେଲେ ସେ ମୋ ପାଇଁ ତାହାକୁ ବ୍ୟବହାର କରିବ, ମୋର ରାଜ୍ୟ ପାଇଁ ମନ୍ଦିର ନିର୍ମାଣ କରିବା ପାଇଁ ସେ ତାହାକୁ ବ୍ୟବହାର କରିବ ବୋଲି ସଦାପ୍ରଭୁ ଜାଣିଥିଲେ। ସେଥିପାଇଁ ତାର ହାତରେ ସବୁ ଦେଲେ। ଆଜି ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସମସ୍ତ ବିଶ୍ୱାସୀମାନଙ୍କୁ ସେ ଆଶୀର୍ବାଦ କରିବାକୁ ଚାହାନ୍ତି। କିନ୍ତୁ ମୋ ପାଇଁ ଦରକାର, ମୋର ପରିବାର ପାଇଁ ଦରକାର ବୋଲି ଯଦି ଆମେ ଧନ ସମ୍ପତ୍ତି ଅର୍ଜନ କରିବା, ସବୁ ସଞ୍ଚୟ କରି ଆମେ ରଖିବା, ହେଲେ ସଦାପ୍ରଭୁଙ୍କ ରାଜ୍ୟ ବୃଦ୍ଧି ପାଇବ ନାହିଁ। ଯଦି ସଦାପ୍ରଭୁଙ୍କର ରାଜ୍ୟ ବୃଦ୍ଧି ନିମନ୍ତେ, ତାଙ୍କର ସେବା କାର୍ଯ୍ୟ ନିମନ୍ତେ ମୋର ଧନ ସମ୍ପତ୍ତିକୁ ମୁଁ ବ୍ୟବହାର କରିବି ବୋଲି ଯଦି ଆମେ ଚାହିଁବା, ହେଲେ ସଦାପ୍ରଭୁ ଏହି ସମାନ କାର୍ଯ୍ୟ ଆମ୍ଭମାନଙ୍କ ଜୀବନରେ ମଧ୍ୟ କରିବେ। ସେ ଆପଣଙ୍କୁ ଧନ ହସ୍ତାନ୍ତର କରିବେ, ଆପଣଙ୍କ ହାତରେ ଟ୍ରାନ୍ସଫର କରିବେ, ଆପଣ ଧନ ପାଇବେ, ଆପଣ ନିଜେ ରଖିବେ ନାହିଁ, ଈଶ୍ୱରଙ୍କ ପାଇଁ ତାହା ଖର୍ଚ୍ଚ କରିବେ। ସଦାପ୍ରଭୁଙ୍କର ହସ୍ତ ଆଜି ମଧ୍ୟ କାର୍ଯ୍ୟ କରୁଅଛି। ଯଦି ପ୍ରଭୁ ମୁଁ ତୁମ ପାଇଁ ବ୍ୟବହୃତ ହେବି, ମୋର ଧନ ମୋର ସମ୍ପତ୍ତି ସବୁ ତୁମ ପାଇଁ ଅଛି ବୋଲି ଯଦି ଆମେ ତାଙ୍କ ନିକଟରେ ସମର୍ପିବା, ହେଲେ ସଦାପ୍ରଭୁଙ୍କର ପରାକ୍ରାନ୍ତ ହସ୍ତ ଆମ ପାଇଁ କାର୍ଯ୍ୟ କରିବ। ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ସଦାପ୍ରଭୁ ମୋଶାଙ୍କ ସହିତ କଥା ହେଲେ, ତୁମେ ଯାଅ, ମୋର ଲୋକମାନେ ମିଶର ଦେଶରେ ଦାସତ୍ୱରେ ବହୁତ କଷ୍ଟ ପାଉଛନ୍ତି, ସେମାନଙ୍କୁ ଉଦ୍ଧାର କରି ଆଣ ବୋଲି ମୋଶାଙ୍କୁ କହୁଛନ୍ତି। ଯେତେବେଳେ ତୁମେ ଫାରୋଙ୍କ ନିକଟରେ ଯାଇ କହିବ, ଅନୁମତି ମାଗିବ, ହେଲେ ସେ ଅନୁମତି ଦେବ ନାହିଁ, ତୁମମାନଙ୍କୁ ତାର ଦେଶରୁ ଯିବାକୁ ସେ ଦେବ ନାହିଁ। 20 ପଦରେ ସଦାପ୍ରଭୁ ଏପରି କହୁଛନ୍ତି, ତହିଁରେ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ଦେଶ ମଧ୍ୟରେ ଯେ ସକଳ ଆଶ୍ଚର୍ଯ୍ୟ କର୍ମ କରିବା, ତଦ୍ୱାରା ମିଶରକୁ ଆଘାତ କଲା ଉତ୍ତାରେ ସେ ତୁମ୍ଭମାନଙ୍କୁ ଯିବାକୁ ଦେବ। ସଦାପ୍ରଭୁ କହୁଛନ୍ତି, ଫାରୋ ତୁମ୍ଭମାନଙ୍କୁ ଯିବାକୁ ଦେବ ନାହିଁ, ଆମ୍ଭେ ସେ ସ୍ଥାନରେ କାର୍ଯ୍ୟ କରିବା, ଆମ୍ଭର ହସ୍ତ ବିସ୍ତାର କରି ଆଶ୍ଚର୍ଯ୍ୟ କର୍ମ କରିବା, ତାହା ସବୁ ଦେଖିଲା ପରେ ସେ ତୁମ୍ଭମାନଙ୍କୁ ଯିବାକୁ ଦେବ। ହେଲେ ଆମେ ଜାଣିଛୁ, ସେମାନେ 10 ପ୍ରକାରର ଦଣ୍ଡ ଦେଖିଲା ପରେ ଫାରୋ ସେମାନଙ୍କୁ ଯିବାକୁ ଦେଲା। ଫାରୋ ଓ ମିଶ୍ରୀୟମାନେ ଅନେକ ବର୍ଷ ଧରି ଇସ୍ରାଏଲମାନଙ୍କୁ ଦାସତ୍ୱରେ ରଖିଥିଲେ। ସେମାନେ ଯେତେ କାମ କଲେ ତାହାର ଦରମା ପଇସା କିଛି ସେମାନଙ୍କୁ ଦେଲେ ନାହିଁ। 21 ପଦରେ ସଦାପ୍ରଭୁ ଏପରି କହୁଛନ୍ତି, ଆଉ ଆମ୍ଭେ ମିଶ୍ରୀୟ ଲୋକମାନଙ୍କ ସାକ୍ଷାତରେ ଏହି ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବା, ତହିଁରେ ତୁମ୍ଭେମାନେ ଯାତ୍ରା ସମୟରେ ରିକ୍ତ ହସ୍ତରେ ଯିବ ନାହିଁ। ଇସ୍ରାଏଲମାନେ ଅନେକ ବର୍ଷ ସେଠାରେ କାମ କଲେ, କିନ୍ତୁ ତାହାର କୌଣସି ପଇସା ସେମାନେ ପାଇଲେ ନାହିଁ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ତୁମେ ଯେତେବେଳେ ଯାତ୍ରା ଯିବାକୁ ବାହାରିବ, ସେ ସମୟରେ ସେମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବ। ହେଲେ ପ୍ରତ୍ୟେକ ସ୍ତ୍ରୀ ଯାଇ ଯେତେବେଳେ ଆପଣା ପ୍ରତିବାସିନୀ ପାଖରେ ରୌପ୍ୟ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଆଉ ବସ୍ତ୍ର ଏହା ସବୁ ମାଗିବ, ସେମାନଙ୍କ ଦୃଷ୍ଟିରେ ତୁମେ ଅନୁଗ୍ରହ ପାଇବ, ସେମାନେ ସବୁ ଦେଇଦେବେ। ତାହା ସବୁ ଆପଣା ପିଲାମାନଙ୍କୁ ତୁମେ ପିନ୍ଧାଇବ। ତୁମେ ରିକ୍ତ ହସ୍ତରେ ଯିବାକୁ ଆମେ ଦେବା ନାହିଁ। ଯେଉଁ ଧନ ସମ୍ପତ୍ତି ସବୁ ମିଶ୍ରୀୟମାନେ ରଖିଥିଲେ, ଯାହା ସବୁ ଏମାନଙ୍କର ଥିଲା, ତାହା ସବୁ ସେଇ ଦିନ ରାତିରେ, ଗୋଟେ ରାତିରେ ସଦାପ୍ରଭୁ ହସ୍ତାନ୍ତର କଲେ। କେବଳ ସେମାନେ ମାଗିଲେ, ଇସ୍ରାଏଲ ମାନେ ମାଗିଲେ, ସମସ୍ତେ ତାହା ଦେଇଦେଲେ। ଏପରି ସେମାନେ ଯାହା ପାଇବାର ଥିଲା ସବୁ ସଦାପ୍ରଭୁ ସେମାନଙ୍କୁ ହସ୍ତାନ୍ତର କଲେ। ସଦାପ୍ରଭୁ ସମସ୍ତ ପିତ୍ତଳ କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କଲେ। ଗୁପ୍ତ ସ୍ଥାନରେ ଅନ୍ଧକାରରେ ଯେଉଁ ଧନ ଭଣ୍ଡାର ଥିଲା ତାହା ସବୁ ଆପଣା ଲୋକମାନଙ୍କୁ ସଦାପ୍ରଭୁ ଦେଲେ, କାରଣ ସଦାପ୍ରଭୁଙ୍କର ହସ୍ତ ସେଠାରେ କାର୍ଯ୍ୟ କଲା। ସଦାପ୍ରଭୁ ଆପଣା ହସ୍ତ ବିସ୍ତାର କରି ସେଠାରେ ଆଶ୍ଚର୍ଯ୍ୟ କର୍ମ କଲେ। ତାହାଦ୍ୱାରା ସେମାନେ ସେହି ଦେଶଠାରୁ ବାହାରିବା ପାଇଁ ସେମାନଙ୍କର ଦ୍ୱାର ଫିଟାଗଲା। ଯେଉଁ ଫାରୋ ସେମାନଙ୍କୁ ଯିବାକୁ ଦେବି ନାହିଁ ବୋଲି ବନ୍ଦ କରିଥିଲା, ସେହି କବାଟକୁ ସଦାପ୍ରଭୁ ସେହି ରାତ୍ରିରେ ଫିଟାଇଲେ। ଏହି ବିଷୟ ଅନେକ ସ୍ଥାନରେ ଲେଖା ହେଇଛି। ଆମେ ପଢ଼ିବା ଦ୍ୱିତୀୟ ବିବରଣ 5 ଅଧ୍ୟାୟ 15 ପଦ। ତୁମ୍ଭେ ସ୍ମରଣ କରିବ ଯେ ତୁମ୍ଭେ ମିଶର ଦେଶରେ ଦାସ ହୋଇଥିଲ, ମାତ୍ର ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପରାକ୍ରାନ୍ତ ହସ୍ତ ଓ ବିସ୍ତାରିତ ବାହୁ ଦ୍ୱାରା ସେଠାରୁ ତୁମ୍ଭକୁ ବାହାର କରି ଆଣିଲେ। ଏହେତୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ବିଶ୍ରାମ ଦିନ ପାଳନାର୍ଥେ ତୁମ୍ଭକୁ ଆଜ୍ଞା ଦେଇଅଛନ୍ତି। ଏଠାରେ ମୋଶା ଇସ୍ରାଏଲମାନେ କହୁଛନ୍ତି, ତୁମେ ସ୍ମରଣ କର, ତୁମେ ମିଶର ଦେଶରେ ଦାସ ହୋଇଥିଲ, ହେଲେ ସଦାପ୍ରଭୁ ଆପଣା ପରାକ୍ରାନ୍ତ ହସ୍ତ ବ୍ୟବହାର କରି ତୁମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ହେଲେ ସଦାପ୍ରଭୁଙ୍କର ହସ୍ତ ଆଜି ମଧ୍ୟ କାର୍ଯ୍ୟ କରୁଅଛି। ଇସ୍ରାଏଲମାନଙ୍କ ପାଇଁ ଯେଉଁ ହସ୍ତ ସଦାପ୍ରଭୁ ବିସ୍ତାର କଲେ, ସେମାନଙ୍କୁ ଉଦ୍ଧାର କଲେ, ସେହି ହସ୍ତ ଆମ୍ଭମାନଙ୍କ ପାଇଁ ମଧ୍ୟ ଆଜି ବ୍ୟବହାର କରୁଛନ୍ତି। ଇସ୍ରାଏଲମାନଙ୍କ ଜୀବନରେ ସେମାନେ ଯେପରି ଆଶୀର୍ବାଦ ପାଇପାରିବେ ନାହିଁ, ଏଥିପାଇଁ ଫାରୋ ସେମାନଙ୍କୁ ମନା କରିଥିଲା, ବାଧା ଦେଉଥିଲା। କିନ୍ତୁ ସଦାପ୍ରଭୁଙ୍କର ସେହି ପରାକ୍ରାନ୍ତ ହସ୍ତ ଆଉ ତାଙ୍କର ବାହୁ ମୁକ୍ତ କଲା। ଠିକ୍ ସେହିପରି ସଦାପ୍ରଭୁ ଆଜି ମଧ୍ୟ ଆମ୍ଭମାନଙ୍କ ପାଇଁ ଅନେକ ଦ୍ୱାର ଫିଟାଇବାକୁ ଚାହାନ୍ତି। ଆଜି ଆମ ଦେଶରେ ଆମେ ଯେପରି ମୁକ୍ତ ଭାବରେ ଈଶ୍ୱରଙ୍କର ଆରାଧନା କରିପାରିବୁ, ପ୍ରଚାର କରିପାରିବୁ, ଏଥିପାଇଁ ମଧ୍ୟ ସଦାପ୍ରଭୁ ଦ୍ୱାର ମୁକ୍ତ କରିବେ। କଲସୀୟ 4 ଅଧ୍ୟାୟ 3 ପଦରେ ଏପରି ଲେଖା ହେଇଛି, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ, ତାହା ଉଚିତ ମତେ କଥା କହି ପ୍ରକାଶ କରିପାରେ। ପ୍ରେରିତ ପାଉଲ ଏଠାରେ କଲସୀୟ ମଣ୍ଡଳୀକୁ ଲେଖୁଛନ୍ତି, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର, ଯେପରି ପ୍ରଚାର କରିବା ପାଇଁ, ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଆମ୍ଭମାନଙ୍କ ପାଇଁ ସଦାପ୍ରଭୁ ଦ୍ୱାର ଫିଟାଇବେ, ଏଥିପାଇଁ ତୁମ୍ଭେମାନେ ପ୍ରାର୍ଥନା କର। ଆମ ଦେଶ ପାଇଁ ଆମ୍ଭମାନେ ଏହି ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ଆମେ ଜାଣିଛୁ ଆମ ଦେଶର ପରିସ୍ଥିତି, ଆପଣ ସମସ୍ତେ ଜାଣିଛନ୍ତି। ଆମ୍ଭମାନେ ଯେପରି ଈଶ୍ୱରଙ୍କର ଆରାଧନା କରିପାରିବୁ, ସୁସମାଚାର ପ୍ରଚାର କରିପାରିବୁ, ଏଥିପାଇଁ ଏକ ଦ୍ୱାର ସଦାପ୍ରଭୁ ଯେପରି ଫିଟାଇବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ହୁଏତ ଆମର ପରିସ୍ଥିତିକୁ ଦେଖିଲେ ଏଟା ସମ୍ଭବ ହେବ କି, ଆଉ ଆମେ ଏହି ଦେଶରେ ପ୍ରଚାର କରିବା ଅସମ୍ଭବ ହେବ ବୋଲିଆ ଆମ୍ଭମାନଙ୍କୁ ଦେଖାଯାଉଛି। କିନ୍ତୁ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଫିଟାଇବା। ସଦାପ୍ରଭୁଙ୍କର ହସ୍ତ ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାଇବ। ଏହାକୁ ଆମେ ବିଶ୍ୱାସ କରି ପ୍ରାର୍ଥନା କରିବା। ପ୍ରଥମ କରିନ୍ଥୀୟ 16 ଅଧ୍ୟାୟରେ ଏଫିସ ନଗର ବିଷୟରେ ପାଉଲ ଏପରି କହୁଛନ୍ତି, 9 ପଦରେ ଆମେ ପଢ଼ିବା, କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ରହିଅଛି, ବିପକ୍ଷମାନେ ମଧ୍ୟ ଅନେକ ଅଛନ୍ତି। ପ୍ରେରିତ ପାଉଲ କହୁଛନ୍ତି, ଏଠାରେ ଯେପରି ମୋର ସୁସମାଚାର କାର୍ଯ୍ୟ ଫଳ ଦେବ, ଏଥିପାଇଁ ମୋ ପାଇଁ ଏକ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ହୋଇଅଛି, କିନ୍ତୁ ବିପକ୍ଷମାନେ ମଧ୍ୟ ଅନେକ ଅଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ଦେଶରେ ଯେପରି ଏକ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ କରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବାର ଅଛି। ସେହି ଏଫିସ ନଗରରେ ପ୍ରେରିତ ପାଉଲ ଅନେକ କାର୍ଯ୍ୟ କଲେ, ମଣ୍ଡଳୀ ସ୍ଥାପନ କଲେ। ହୁଏତ ଅନେକ ଲୋକମାନେ ଆମ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ, ସୁସମାଚାର ବିରୁଦ୍ଧରେ ଉଠି ପାରନ୍ତି, କିନ୍ତୁ ଆମେ ବିଶ୍ୱାସ କରିବାର ଅଛି ଯେ ସଦାପ୍ରଭୁଙ୍କର ହସ୍ତ ଆଜି ମଧ୍ୟ ଆମ୍ଭମାନଙ୍କ ପାଇଁ କାର୍ଯ୍ୟ କରୁଅଛି। ସେ ଶକ୍ତିଶାଳୀ ହସ୍ତ ଅଟେ, ସେ ପରାକ୍ରାନ୍ତ ହସ୍ତ ଅଟେ। ସେହି ହସ୍ତ ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାଇବ। ଯଦି ସଦାପ୍ରଭୁ ଫିଟାଇବେ, କେହି ମଧ୍ୟ ତାହାକୁ ବନ୍ଦ କରିପାରିବେ ନାହିଁ। ସଦାପ୍ରଭୁ ଏହିପରି ଦ୍ୱାର ଖୋଲିବେ ବୋଲି ଆମେ ବିଶ୍ୱାସ କରିବା। ଏହି ବିଷୟରେ ଆମେ ସମସ୍ତେ ଧ୍ୟାନ ଦେବାର ଅଛି। ଏହି ଦିନମାନଙ୍କରେ ଆମେ ବେଶୀ ପ୍ରାର୍ଥନା କରିବାର ଅଛି। ମଣ୍ଡଳୀରେ ପରିବାରରେ ଆଉ ଆମର ବ୍ୟକ୍ତିଗତ ଭାବରେ ମଧ୍ୟ ଆମେ ପ୍ରତ୍ୟେକ ବିଶ୍ୱାସୀ ଏହି ବିଷୟ ନେଇ ପ୍ରାର୍ଥନା କରିବାର ଅଛି। ପ୍ରଭୁ, ଆମ୍ଭମାନେ ଯେପରି ମୁକ୍ତ ଭାବରେ ତୁମର ସେବା କରିପାରିବୁ, ଆମେ ପ୍ରଚାର କରିପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଦ୍ୱାର ଖୋଲିଦିଅ। ଆମ୍ଭମାନଙ୍କର ଦ୍ୱାର ଯେପରି ବନ୍ଦ ହେବ ନାହିଁ, ଏଥିପାଇଁ ଆମ୍ଭମାନଙ୍କ ନିମନ୍ତେ ତୁମେ କାର୍ଯ୍ୟ କର ବୋଲି ଆମେ ପ୍ରାର୍ଥନା କରିବା। ପ୍ରେରିତ 12 ଅଧ୍ୟାୟରେ ହେରୋଦଙ୍କ ବିଷୟରେ ଲେଖା ହେଇଛି, ସେ ଯୋହନଙ୍କର ଭ୍ରାତା ଜାକୁବଙ୍କୁ ଧରିଲେ ଆଉ ଖଡ଼ଗରେ ତାଙ୍କୁ ବଧ କଲେ। ହେଲେ ଯିହୁଦୀମାନେ ଏଥିରେ ବହୁତ ଖୁସି ହେଲେ, ସନ୍ତୁଷ୍ଟ ହେଲେ। ସେଥିପାଇଁ ସେ ପିତରଙ୍କୁ ମଧ୍ୟ ବଧ କରିବା ନିମନ୍ତେ ଧରି କାରାଗାରରେ ନିକ୍ଷେପ କଲେ। ପିତରଙ୍କୁ ଜଗିବା ପାଇଁ ଚାରୋଟି ଦଳ ଥିଲା। ପ୍ରତ୍ୟେକ ଦଳରେ ଚାରି ଲୋକ ସୈନ୍ୟମାନେ ଥିଲେ। ପ୍ରେରିତ 12:5 ପଦରେ ଏପରି ଲେଖା ହେଇଛି, ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ଯେତେବେଳେ ପିତର କାରାଗାରରେ ବନ୍ଦୀ ଅବସ୍ଥାରେ ଅଛନ୍ତି, ମଣ୍ଡଳୀର ସମସ୍ତେ ବିଶ୍ୱାସୀମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ରାତି ସାରା ସେମାନେ ପ୍ରାର୍ଥନା କରୁଛନ୍ତି। ସେହି ପ୍ରାର୍ଥନାର ଫଳ ସେହି ରାତିରେ ହିଁ ସେମାନେ ଦେଖିପାରିଲେ। ଜଣେ ଦୂତ ଆସିଲେ, ପିତରଙ୍କୁ ଜଗାଇଲେ, ତାଙ୍କ ସାଙ୍ଗରେ ଘେନି ଆସିଲେ। ସମସ୍ତ ପ୍ରହରୀ ସେମାନେ ପାର କଲେ। 10 ପଦରେ ଏପରି ଲେଖା ହେଇଛି, ଯେତେବେଳେ ସେମାନେ ପ୍ରଥମ ଦ୍ୱିତୀୟ ପ୍ରହରୀ ଦଳ ଅତିକ୍ରମ କରି ଯେଉଁ ଲୌହ ଦ୍ୱାର ଦେଇ ନଗରକୁ ଯିବାକୁ ହୁଏ ତାହା ନିକଟକୁ ଆସିଲେ, ସେତେବେଳେ ସେହି ଦ୍ୱାର ଆପଣା ମନକୁ ସେମାନଙ୍କ ନିମନ୍ତେ ମେଲା ହୋଇଗଲା। ସଦାପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଅଟନ୍ତି। ଯେତେବେଳେ ମଣ୍ଡଳୀ ପ୍ରାର୍ଥନା କଲେ, ଠିକ୍ ସେହି ସମୟରେ ସଦାପ୍ରଭୁ ଆପଣା ଦୂତଙ୍କୁ ପଠାଇ ପିତରଙ୍କୁ ରକ୍ଷା କଲେ। ପିତରଙ୍କ ସାମ୍ନାରେ ଯେତେ କବାଟ ଥିଲା ସବୁ ମେଲା ହେଉଛି ଓ ନଗରର ଯେଉଁ ଲୌହ ଦ୍ୱାର ବହୁତ ବଡ଼ ଥିଲା, ସେହି ବିରାଟ ଦ୍ୱାର ଆପଣା ମନକୁ ମେଲା ହୋଇଗଲା। ସଦାପ୍ରଭୁଙ୍କର ହସ୍ତ କାର୍ଯ୍ୟ କରୁଅଛି, ତାଙ୍କ ହସ୍ତରେ ଚାବି ଅଛି। ହେଲେ ହେରୋଦ କ'ଣ ଭାବୁଥିଲା? ଏହି ନଗରର ଦ୍ୱାର ମୋର କଣ୍ଟ୍ରୋଲରେ ଅଛି, ଏହି କବାଟର ଚାବି ମୋ ପାଖରେ ଅଛି ବୋଲି ହେରୋଦ ଭାବିଥିଲା। କିନ୍ତୁ ପ୍ରକୃତରେ ତାହା ଈଶ୍ୱରଙ୍କ ହସ୍ତରେ ଅଛି। ସଦାପ୍ରଭୁ ତାଙ୍କର ହସ୍ତ ବିସ୍ତାର କରି ସମସ୍ତ କବାଟକୁ ସେ ମେଲା କରିପାରନ୍ତି। ସେ ଆମ୍ଭମାନଙ୍କ ପାଇଁ ମଧ୍ୟ ଦ୍ୱାର ଖୋଲିପାରନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ହେଲେ ଆମେ କ'ଣ କରିବାର ଅଛି? ଆଜି ଆମର ଦେଶର ପ୍ରତ୍ୟେକ ମଣ୍ଡଳୀ ଏହିପରି ଭାବରେ ପ୍ରାର୍ଥନା କରିବାର ଅଛି। ଏହା ହେଉଛି ଆମେ ପ୍ରାର୍ଥନା କରିବାର ସମୟ। ଯଦି ଶାସନମାନେ ମଣ୍ଡଳୀ ବିରୁଦ୍ଧରେ ଥାଇପାରନ୍ତି, ଆମ୍ଭମାନଙ୍କ ବିରୁଦ୍ଧରେ ସେମାନେ କାର୍ଯ୍ୟ କରିପାରନ୍ତି, କିନ୍ତୁ ଯଦି ଆମେ ପ୍ରାର୍ଥନା କରିବା ହେଲେ ସଦାପ୍ରଭୁ ସମସ୍ତ କବାଟ ଖୋଲିବେ। ତାହା ପିତ୍ତଳର କବାଟ ହେଉ, ଲୁହାର କବାଟ ହେଉ, ସବୁ ସଦାପ୍ରଭୁ ଭାଙ୍ଗି ପକାଇବେ, ଖଣ୍ଡ ଖଣ୍ଡ କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଆମ ଦେଶ ପାଇଁ ପ୍ରାର୍ଥନା କରିବାର ଏହା ସମୟ ହେଉଛି। ଆମର ପରିସ୍ଥିତିକୁ ଦେଖି ଆମେ ଭୟ କରିବା ନାହିଁ, ଆମେ ଭୀତ ହେବା ନାହିଁ। ଆମେ ତ ବହୁତ କମ୍ ଲୋକ ଅଛୁ, ଆମେ କ'ଣ କରିପାରିବା ବୋଲି ଆମେ ଅବିଶ୍ୱାସରେ କଥା ହେବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ସଙ୍ଗରେ ଅଛନ୍ତି। ତାହାଙ୍କର ପରାକ୍ରାନ୍ତ ହସ୍ତ ଆମ୍ଭମାନଙ୍କ ପାଇଁ କାର୍ଯ୍ୟ କରିବ। ଯଦି ଆମେ ସମସ୍ତେ ଏକାଠି ପ୍ରାର୍ଥନା କରିବା ହେଲେ ସଦାପ୍ରଭୁଙ୍କର ହସ୍ତ ସମସ୍ତ କବାଟ ଖୋଲିବ। ଯଦି ଆମେ ସମସ୍ତେ ଏକାଠି ପ୍ରାର୍ଥନା କରିବା ହେଲେ ମୂଳ ଦୁଆ କମ୍ପିତ ହେବ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କର ସଙ୍ଗେ ଅଛନ୍ତି। ସେ ଆମର ପ୍ରାର୍ଥନା ଶୁଣନ୍ତି, ଆମ୍ଭମାନଙ୍କ ପାଇଁ ସେ କାର୍ଯ୍ୟ କରନ୍ତି। ତାହାଙ୍କର ଦକ୍ଷିଣ ହସ୍ତ ଆମ୍ଭମାନଙ୍କ ପାଇଁ ସମସ୍ତ କବାଟକୁ ଏକାଥରକେ ଖୋଲିବ। ଏହାକୁ ଆମେ ବିଶ୍ୱାସ କରିବା। ହେଲେ ପ୍ରାର୍ଥନା କରିବା ଆମ୍ଭମାନଙ୍କର ଦାୟିତ୍ୱ ଅଟେ। ଆମେ ସମସ୍ତେ ବିଶେଷ କରି ଏହି ଦିନମାନଙ୍କରେ ଆମର ଦେଶ ପାଇଁ ପ୍ରାର୍ଥନା କରିବା। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଦ୍ୱାର ଖୋଲିବେ। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଆକାଶର ଦ୍ଵାର ଖୋଲିଲେ, ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି, ସେହି ସଦାପ୍ରଭୁ ହସ୍ତ ବିସ୍ତାର କରିବେ, ଆମ୍ଭମାନଙ୍କ ପାଇଁ ସମସ୍ତ ଦ୍ୱାର ଖୋଲିବେ। ସଦାପ୍ରଭୁ ଯେଉଁ କବାଟ ଖୋଲିବେ ତାହାକୁ କେହି ବନ୍ଦ କରିପାରିବ ନାହିଁ। ହୁଏତ ଶୟତାନ ଆମ୍ଭମାନଙ୍କୁ ଡରାଇବାକୁ ଚେଷ୍ଟା କରିବ, ଆମେ ଭୟ କରିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ସଙ୍ଗରେ ଅଛନ୍ତି। ସେ ଆମ୍ଭମାନଙ୍କ ପାଇଁ ଦ୍ୱାର ଖୋଲିବେ। ଆମ୍ଭମାନଙ୍କର ଦ୍ୱାର ଯେପରି ବନ୍ଦ ହେବ ନାହିଁ, ଆହୁରି ପ୍ରଶସ୍ତ ଦ୍ୱାର ଆମ୍ଭମାନଙ୍କ ପାଇଁ ଫିଟାଇ ଦିଆଯିବ। ଏଥିପାଇଁ ସଦାପ୍ରଭୁଙ୍କର ହସ୍ତ କାର୍ଯ୍ୟ କରିବ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କରିଅଛ, ଏହି ନୂତନ ମାସରେ ପ୍ରବେଶ କରିବାକୁ ତୁମେ ଦେଇଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ପ୍ରଭୁ, ତୁମରି ହସ୍ତ ଆମ୍ଭମାନଙ୍କ ପାଇଁ କାର୍ଯ୍ୟ କରୁଅଛି। ପ୍ରଭୁ, ସେହି ପରାକ୍ରାନ୍ତ ହସ୍ତ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମରି ଶକ୍ତିଶାଳୀ ହସ୍ତ ଆମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇବ। ପ୍ରଭୁ, ଆମ୍ଭମାନଙ୍କୁ ଆଗକୁ ନେଇଯିବ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଆଉ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ପ୍ରେମ କରୁଥିବାରୁ ପ୍ରଭୁ ଆକାଶର ଦ୍ଵାର ତୁମେ ମୁକ୍ତ କଲ। ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଅଛ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରଭୁ, ତାହାଙ୍କର ସେହି ରକ୍ତ ବଳି ଦ୍ୱାରା ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କରିଅଛ। ପ୍ରଭୁ, ଆମେମାନେ ଯେପରି ସମସ୍ତ କ୍ଷେତ୍ରରେ ଆଶୀର୍ବାଦ ପାଇବୁ, ଏଥିପାଇଁ ତୁମରି ଆକାଶ ରୂପ ଉତ୍ତମ ଭଣ୍ଡାର ତୁମେ ମୁକ୍ତ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ବିଶେଷ କରି ଆମ୍ଭମାନଙ୍କର ଦେଶ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ଆମେମାନେ ଯେପରି ସୁସମାଚାର ପ୍ରଚାର କରିପାରିବୁ, ପ୍ରଭୁ, ଆମେମାନେ ଯେପରି ଶାନ୍ତି ଶୃଙ୍ଖଳତା ସହିତ ପ୍ରଭୁ ତୁମରି ସେବା କରିପାରିବୁ, ଏଥିପାଇଁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦ୍ୱାର ଖୋଲିଦିଅ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ତୁମରି ପରାକ୍ରାନ୍ତ ହସ୍ତ କାର୍ଯ୍ୟ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ଏହି ଦିନମାନଙ୍କରେ ପ୍ରଭୁ ଆମ୍ଭମାନଙ୍କର ଦେଶକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କୁ ଶାସନ କରିବା ପାଇଁ ପ୍ରଭୁ ଉତ୍ତମ ନେତାମାନଙ୍କୁ ତୁମେ ବାଛିଦିଅ। ପ୍ରଭୁ, ଆମମାନଙ୍କର ମଣ୍ଡଳୀ ସବୁ ଯେପରି ବୃଦ୍ଧି ପାଇବ, ତୁମରି ରାଜ୍ୟ ପ୍ରଭୁ ଯେପରି ବୃଦ୍ଧି ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ସମସ୍ତେ ଯେପରି ପ୍ରଭୁ ତୁମରି ରାଜ୍ୟରେ ପ୍ରଭୁ ବ୍ୟବହୃତ ହୋଇପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ସମୟ, ଧନ, ସମ୍ପତ୍ତି ସବୁ ତୁମରି ରାଜ୍ୟ ନିମନ୍ତେ ଆମମାନେ ଯେପରି ବ୍ୟବହାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମରି ରାଜ୍ୟର, ପ୍ରଭୁ ତୁମରି ନାମର ଗୌରବ ନିମନ୍ତେ ଆମେ ସମସ୍ତେ ଯେପରି ସୁସ୍ଥ ସବଳରେ ବଞ୍ଚିପାରିବୁ, ପ୍ରଭୁ ତୁମରି ସାକ୍ଷ୍ୟ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ଆବଶ୍ୟକତା ସବୁ ତୁମେ ଜଗାଅ। ଆମ ଜୀବନ ଦେଇ ପ୍ରଭୁ ତୁମେ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।